କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ଅଞ୍ଚଳର ଜଣେ ଅଷ୍ଟମ ଶ୍ରେଣୀର ସ୍କୁଲ ଛାତ୍ରୀ ପ୍ରସବ କରିବା ଘଟଣାରେ ରାଜ୍ୟ ସରକାରଙ୍କର ଅସ୍ପଷ୍ଟ ଆଭିମୁଖ୍ୟକୁ ନେଇ ମହିଳା କଂଗ୍ରେସ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ଶନିବାର ଦିନ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ କଂଗ୍ରେସ ନାରୀ ନେତ୍ରୀ ଏବଂ କଂଗ୍ରେସ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଅନୁଷ୍ଠିତ ପ୍ରତିବାଦ ସଭାରେ ମହିଳା କଂଗ୍ରେସର ଜିଲ୍ଲା ସଭାପତି ପ୍ରଜ୍ଞା ପାରମିତା ମହାନ୍ତି ଅଧ୍ୟକ୍ଷତା କରିବା ସହ ନାରୀମାନଙ୍କ ସୁରକ୍ଷା କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଭୂମିକାକୁ ନେଇ ତୀବ୍ର ସମାଲୋଚନା କରିଥିଲେ। ଦାରିଙ୍ଗିବାଡ଼ି ଅଞ୍ଚଳର ଜଣେ ସ୍କୁଲ ଛାତ୍ରୀଙ୍କ ପ୍ରସବ ଘଟଣା ଜଣାପଡ଼ିବା ପରେ ରାଜ୍ୟ ଆଦିବାସୀ ମନ୍ତ୍ରୀ ଏବଂ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପୀଡ଼ିତାଙ୍କୁ ଆଶ୍ୱାସନା ଦେବା ପାଇଁ ନ ପହଞ୍ଚିବା ଘଟଣା ରାଜ୍ୟ ସରକାରଙ୍କର ମହିଳା ସୁରକ୍ଷା ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି ବୋଲି ସେ କହିଥିଲେ। ଏହିଭଳି ପରିସ୍ଥିତିରେ ଦୁଇ ଜଣ ମନ୍ତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ କଂଗ୍ରେସ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିବ ବୋଲି ମହିଳା କଂଗ୍ରେସ ଜିଲ୍ଲା ସଭାପତି ପ୍ରଜ୍ଞା ପାରମିତା ମହାନ୍ତି ଚେତାବନୀ ଦେଇଥିଲେ।
ଦାରିଙ୍ଗବାଡ଼ି ସ୍ଥିତ ଅଷ୍ଟମ ଶ୍ରେଣୀର ଛାତ୍ରୀର ପ୍ରସବ ଘଟଣା ନେଇ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ରମେଶ ମାଝୀଙ୍କର ବହିଷ୍କାର ଦାବି ପାଇଁ ଆମେ ଆଜି ଏଠି ବିକ୍ଷୋଭରେ ବସିଛୁ। ତଥା ଆମେ ସମସ୍ତେ ଜାଣିଗଲୁଣି ଯେ ଏ ଅପାରଗ ସ୍ଥାଣୁ ସରକାର, ନବୀନ ପଟ୍ଟନାୟକ ସରକାରର ବହିଷ୍କାର ଦାବି ଆମର ଦାବି। କାରଣ ଏଠି ପ୍ରତିଦିନ ରାଜରାସ୍ତାରେ ପ୍ରତିଟି ମହିଳାର ମୃତ୍ୟୁ ଘଟୁଛି, ଶାରୀରିକ ଭାବେ ହେଉ, ମାନସିକ ଭାବେ ହେଉ। ତେଣୁ ଏ ସରକାର କେବେ ବି ମହିଳାମାନଙ୍କୁ ସୁରକ୍ଷା ଦେଇପାରିବ ନାହିଁ, ଏଥିରେ କୌଣସି ଦ୍ୱିମତ ନାହିଁ। 19ରେ କଂଗ୍ରେସ ଆସିବ। ଆଗାମୀ ଦିନର ସ୍ୱପ୍ନ ଦେଖୁଛି ରାହୁଲ ଗାନ୍ଧୀ, ନିରଞ୍ଜନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରାଯିବ ଏବଂ ଆଗାମୀ ଦିନରେ କଂଗ୍ରେସ ନିଶ୍ଚୟ ଫେରିବ, ଯିଏକି କେବଳ ନାରୀଙ୍କୁ ସୁରକ୍ଷା ଦେବାରେ ସଫଳ ହୋଇପାରିବ କଂଗ୍ରେସ ସରକାର। ନଚେତ୍ ଏ ସରକାର ପୁରା ବିଫଳ ହୋଇଛି। ନାରୀଙ୍କୁ ପ୍ରତିଦିନ ନାରୀ ଏଠି ରାଜରାସ୍ତାରେ ଧର୍ଷଣ ହେଉଛି, ମାନସିକ ଶାରୀରିକ ଭାବରେ ମୃତ୍ୟୁ ଘଟୁଛି। ତେଣୁ ଏ ସରକାର ଯେତେ ଶୀଘ୍ର ବିଦା ହେବା ଆମର ଦାବି, ଦୁଇଟି ମନ୍ତ୍ରୀଙ୍କର ବହିଷ୍କାର ଆମର ଦାବି।
ମହିଳା କଂଗ୍ରେସର ରାଜ୍ୟ ସାଧାରଣ ସମ୍ପାଦିକା ପ୍ରତିମା ପଣ୍ଡା, ନାରୀ ନେତ୍ରୀ ସ୍ନେହା ତ୍ରିପାଠୀଙ୍କ ସମେତ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ବିକ୍ରମ ପଣ୍ଡା, ବିକାଶ ଦାସ, ସୁଧାଂଶୁ ଜେନା ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ଗାଁକୁ କାମ, ମାଆକୁ ସମ୍ମାନ ନାରାର ବିପରୀତ ପ୍ରତିଫଳନ ହେଉଛି ବୋଲି କହିଥିଲେ। ନବୀନ ସରକାରଙ୍କର 19 ବର୍ଷ ଶାସନ କାଳରେ ରାଜ୍ୟରେ ନାରୀ ନିର୍ଯାତନା ସାଙ୍ଗକୁ ନାବାଳିକା ଦୁଷ୍କର୍ମ ବଢ଼ି ଚାଲିଛି। ଏହାକୁ ସରକାର ରୋକିବାରେ ପୂରା ବିଫଳ ହୋଇଛନ୍ତି ବୋଲି ସେମାନେ ଅଭିଯୋଗ କରିଥିଲେ। କଂଗ୍ରେସ କ୍ଷମତାକୁ ଆସିଲେ ମହିଳାଙ୍କ ପ୍ରତି ବଢ଼ି ଚାଲିଥିବା ନିର୍ଯାତନାକୁ ରୋକିବାରେ ସକ୍ଷମ ହୋଇପାରିବ ବୋଲି ଏହି ପ୍ରତିବାଦ ସଭାରେ କଂଗ୍ରେସ ନାରୀ ନେତ୍ରୀମାନେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ।